ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ମହାବୀର ଜୈନଙ୍କ ଜନ୍ମତିଥି, ତେଣୁ ଆଜି ଆମେ ମହାବୀରଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଜାଣିବା। ଯେତେବେଳେ ବି ଏବେ କ୍ୟାଲେଣ୍ଡରରେ ଆପଣ ଦେଖୁଥିବେ ମହାବୀର ଜୟନ୍ତୀ କଥା, ତେବେ ଆମେ ବହୁତ ସମୟ ରିଲେଟ୍ କରିଦିଅନ୍ତି ଯେ ମହାବୀର ମାନେ ଆମେ ଭାବିଦେଉ ହନୁମାନ ଜୟନ୍ତୀର କଥା। ନାଇଁ, ମହାବୀର ଜୈନ ଆମ ପୃଥିବୀକୁ ଅନେକ ଗୁଡ଼ିଏ ମହତ୍ କଥା କହିଯାଇଛନ୍ତି, ଯେଉଁ ମହତ ବାଣୀ, ମହତ କଥା ମାଧ୍ୟମରେ ଅନେକ କଥା ଘଟିଛି ମଧ୍ୟ।
ଆମ ଭାରତ ଆମେ ଯେମିତି କହୁଛେ କି ସର୍ବଧର୍ମ ଧର୍ମର ରାଷ୍ଟ୍ର ଆମର। ଆମେ ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜୈନ, ବୈଷ୍ଣବ ସମସ୍ତେ ଏଇଠି ଅଛୁ। ତେଣୁକରି ଜୈନ ଧର୍ମର ଯିଏ ଆରମ୍ଭ କରିଥିଲେ, ଯେମିତି ବୌଦ୍ଧ ଧର୍ମ, ଜୈନ ଧର୍ମ, ଏସବୁର ଯିଏ ପ୍ରବର୍ତ୍ତକ ଏ ମହାପୁରୁଷ ଯେଉଁମାନେ ଧରାବତରଣ କରିଥାନ୍ତି କିଛି କିଛି ଜିନିଷକୁ ମାନବଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେମିତିକି କିଛି ବୌଦ୍ଧ ଧର୍ମ ଅବଲମ୍ବନ କରିଥାନ୍ତି, କିଛି ଜୈନ ଧର୍ମ ଅବଲମ୍ବନ କରିଥାନ୍ତି, କିଛି ଶୈବ ଶକ୍ତି ଏବଂ ବୈଷ୍ଣବକୁ ଧାରଣ କରିଥାନ୍ତି କିଛି। ଆମେ କହିପାରିବା କି ଆମେ ସମସ୍ତେ ଏକ ଗୋଟିଏ ଭାରତରେ ଆମେ ସବୁ ପ୍ରକାର ପର୍ବ ଏଠି ଏକାଠି ଭାବରେ ଆମେ ପାଳନ କରୁ।
ଆଜି ମହାବୀର ଜୈନଙ୍କ ଜନ୍ମତିଥି। ଆଜି ଆମ ସହିତ ସେମିତି ଜଣେ ବ୍ୟକ୍ତିବିଶେଷ ଅଛନ୍ତି ଯେ ତାଙ୍କ ଉପରେ ଅନେକ ଗବେଷଣା ମଧ୍ୟ କରିଛନ୍ତି ଏବଂ ଏ ଗବେଷଣାରୁ ଅନେକ ପୁସ୍ତକ ବାହାରିଛି ଏବଂ ଅନେକ ଲେଖା ବାହାରିଛି। ବିଭିନ୍ନ ସମୟରେ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ତାଙ୍କୁ ଆପଣମାନେ ପଢ଼ିଛନ୍ତି, ତାଙ୍କୁ ଆପଣମାନେ ଜାଣିଛନ୍ତି ଏବଂ ବର୍ତ୍ତମାନ ଜୈନ ଚେୟାରରେ ମଧ୍ୟ ଦାୟିତ୍ୱରେ ଅଛନ୍ତି କଲଚର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, ଯେଉଁଠି ପିଲାମାନଙ୍କୁ ସେ ତିଆରି କରୁଛନ୍ତି। କେତେବେଳେ ସିନେମା ତିଆରି ହେଉଛି, କେତେବେଳେ ଜୈନଙ୍କ ଉପରେ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ତିଆରି ହେଇଛି ଏବଂ ଏ ବିଷୟରେ ଆଜି କଥା ହେବା, ମହାବୀର ଜୈନଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଜାଣିବାକୁ ମଧ୍ୟ ପାଇବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଜୈନ ଧର୍ମର ଗବେଷିକା ଡକ୍ଟର ସୁଚିତ୍ରା ଦାସ ମହୋଦୟା। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଜୟ ଜିନେନ୍ଦ୍ର।
ଆଜ୍ଞା, ଇଏ କମ୍ପ୍ଲିଟ୍ ଡିଫରେଣ୍ଟ। ଆପଣ କହିଲେ ଜୟ ଜୈନ।
ଯେମିତି ଆମେ ନମସ୍କାର ଯେମିତି କରୁଛେ ସେମିତି।
ଏଇଟା ଜୟ ଜିନେନ୍ଦ୍ର କୁହାଯାଏ କାହିଁକିନା ଆମର ଇନ୍ଦ୍ରିୟମାନଙ୍କ ଉପରେ ଯେଉଁମାନେ ଜୟ କରିଛନ୍ତି ତାଙ୍କୁ ଜୟ ଜିନେନ୍ଦ୍ର କୁହାଯାଏ। ତ ସମସ୍ତଙ୍କୁ ନମସ୍କାର କଲେ ଜୟ ଜିନେନ୍ଦ୍ର ବୋଲି କୁହାଯାଏ। ଆଉ ସେମାନେ ମଧ୍ୟ ଗୋଟେ ନମକାର ମନ୍ତ୍ର ମାନେ ବୋଲନ୍ତି, କୁହନ୍ତି ପ୍ରତ୍ୟେକ କାମର ଆରମ୍ଭରେ, ନମ ଅରିହନ୍ତାଣାଂ, ନମ ସିଦ୍ଧାଣାଂ, ନମ ଆର୍ୟଣାଂ, ନମ ଉପାଧ୍ୟାୟାଣାଂ, ନମ ଲୋଏ ସବ ସାହୁଣାଂ। ସମସ୍ତ ମହାପୁରୁଷମାନଙ୍କୁ ସେ ନମସ୍କାର କରନ୍ତି, ତାପରେ ତାଙ୍କର କାମ ଆରମ୍ଭ କରନ୍ତି।
ମ୍ୟାଡ଼ାମ, ଆପଣଙ୍କୁ ଏ ଜୈନିଜିମଟା କେମିତି ଆକୃଷ୍ଟ କଲା ଏବଂ କେମିତି କ'ଣ ପୂର୍ବରୁ କିଏ ଥିଲେ ପରିବାର ଭିତରେ?
ନା, ପରିବାରରେ କେହି ଜୈନ ନାହାନ୍ତି। ମୁଁ ଜୈନ ହିସାବରେ ଯଦିଓ ନୁହେଁ, କିନ୍ତୁ ମୋତେ ଜୈନ ଧର୍ମ ବହୁତ ଭଲ ଲାଗେ।
କେମିତି ଆସିଥିଲେ ସଂସ୍ପର୍ଶରେ?
ମୁଁ ଯେତେବେଳେ ଫିଲୋସଫି ପାଠ ପଢ଼ୁଥିଲି ଆମର ଉତ୍କଳ ୟୁନିଭର୍ସିଟିରେ, ସେତେବେଳେ ମୁଁ ଗୋଟେ ତ୍ରିରତ୍ନ ସେଥିରେ ଅଛି, ସମ୍ୟକ ଦୃଷ୍ଟି, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର। ସେଇ ତିନିଟାକୁ ନେଇକିନା ଆମେ ଜୈନ ଧର୍ମରେ ଆମେ ଉପରକୁ ଯାଇପାରେ, ମାନେ ମୋକ୍ଷ ଲାଭ କରିପାରେ। ସେଇ କଥାଟା ମୋତେ ଜଣେ ମ୍ୟାଡ଼ାମ୍ ପଚାରିଥିଲେ ଯେ ସେ କୋଶ୍ଚିନ୍ଟା ପଚାରିଥିଲେ, କେହି କହିପାରିଲେନି ପିଲାମାନେ, ଆଣ୍ଡ ମୁଁ ମଧ୍ୟ ସେଇଭଳି ସେତେବେଳେ ଆନ୍ସର୍ ଦେଇଥିଲି। ଆଉ ସେତେବେଳେ ସେ ବୋଧେ ବହୁତ ଖୁସି ହେଇକି କହିଥିଲେ ବହୁତ ଭଲ କରିବ। ସେତେବେଳେ ଜୈନ ଚେୟାର ନଥିଲା କି କିଛି ନଥିଲା।
ଆପଣଙ୍କ ପାଇଁ ଏସବୁ ତିଆରି ହେଲା ଗୋଟେ।
ୟୁନିଭର୍ସିଟି ମଧ୍ୟ ନଥିଲା, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ମଧ୍ୟ ନଥିଲା ସେ ସମୟରେ। ମୁଁ 94 କଥା କହୁଛି। ସେ ସମୟରେ ସେଇ ଗୋଟାକ ହିଁ ମୋର ଦୃଷ୍ଟାନ୍ତ।
ମାନେ ସେଇଠୁ ଆରମ୍ଭ ହେଲା ଆପଣଙ୍କ ଜର୍ଣ୍ଣି।
ଭାବିଲି ସେ ପରେ ତାକୁ ଇଏ କଲି ଯେ ହଁ, ସେଇ ସମୟରୁ ହିଁ ମୁଁ ଆସିଲି। ଆଉ ସେଇଟା ହିଁ ମୋତେ ଧୀରେ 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 ଜୈନ
ତାପରେ ବହୁତ ଗବେଷଣା ଆପଣଙ୍କର ରହିଛି।
କିନ୍ତୁ ମ୍ୟାଡ଼ାମ, ଯେହେତୁ ଜୈନ ଧର୍ମଙ୍କର ସଂଖ୍ୟା ଟିକେ କମ୍ ଆମେ କହିପାରିବା,
ଧର୍ମ ଅବଲମ୍ବୀ କରିଥିବା ବ୍ୟକ୍ତି।
ତାଙ୍କ ଯେମିତି ଧରନ୍ତୁ ଆମେ ଓଡ଼ିଶାରେ ଆମେ ନିଶ୍ଚିତ ଭାବରେ କିଏ ଶିବ ଭକ୍ତ, କିଏ ଦେବୀ ଭକ୍ତ ବା କିଏ ବିଷ୍ଣୁ ଭକ୍ତ।
ଓଡ଼ିଶାରେ କେହି ନାହାନ୍ତି ଜୈନ।
ତ ଆପଣଙ୍କ ରିସର୍ଚ୍ଚ କେମିତି ଭାବିଲେ ଏଇଟା କରିବେ ବୋଲି?
କାହିଁକିନା ସେମାନେ ଯେତେବେଳେ ଖାରବେଳ ଥିଲେ, ଆମର ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ଏ ଯେଉଁ ସବୁ ଆମର ଖଣ୍ଡଗିରି ଉଦୟଗିରିରେ ଯେଉଁ ଗୁମ୍ଫା ମାନ ସବୁ ଅଛି, ସେଗୁଡ଼ା ସବୁ ଖାରବେଳ ତିଆରି କରିଥିଲେ ଫାର୍ଷ୍ଟ ସେଞ୍ଚୁରୀ ବିସିରେ। ଫାର୍ଷ୍ଟ ସେଞ୍ଚୁରୀ ବିସିରେ ଯେଉଁ ତିଆରି କରିଥିଲେ, ସେ ସମୟରେ ଜୈନ ଧର୍ମଟା ଓଡ଼ିଶାର ଷ୍ଟେଟ୍ ରିଲିଜନ୍ ଥିଲା, ମାନେ ଜାତୀୟ ଧର୍ମ ରୂପେ, ମାନେ ଓଡ଼ିଶା ନାଇଁ, କଳିଙ୍ଗ ସମ୍ରାଟ ଥିଲେ, ସେ ସମ୍ରାଟ ଥିଲେ।
ଆମ ଓଡ଼ିଶାରେ ସେତେବେଳେ ଜୈନ ଧର୍ମାବଲମ୍ବୀ ଲୋକମାନେ ବହୁତ ଥିଲେ।
ବହୁତ ଥିଲେ। ରାଷ୍ଟ୍ରୀୟ ଧର୍ମ ରୂପେ, ଯେମିତି ବର୍ତ୍ତମାନ ଆମେ ହିନ୍ଦୁ ରାଷ୍ଟ୍ର ବୋଲି କହୁଛେ ଭାରତକୁ, ସେତେବେଳେ ସେଇଟା ରାଷ୍ଟ୍ର ଧର୍ମ ଥିଲା। ଜୈନ ଧର୍ମଟା ରାଷ୍ଟ୍ର ଧର୍ମ ଥିଲା।
କଳିଙ୍ଗରେ ସେତେବେଳେ, ଯେତେବେଳେ କଳିଙ୍ଗ ଥିଲା।
କଳିଙ୍ଗର ରାଷ୍ଟ୍ର ଧର୍ମ ଥିଲା।
କେମିତି ତାହେଲେ ଧୀରେ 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 କେମିତି ଆମେ ତା ଦେହରୁ
କେମିତି
ହଁ,
ପୁରା ନିବୃତ୍ତ ହେଇଗଲେ?
ଆଜି ଆମେ କହିବି, ମୁଁ ଭାବୁଛି ବୋଧେ ଜୈନ ଧର୍ମ, ମୁଁ ଶୁଣିଥିଲି ଜଣଙ୍କ ଘରୁ ଯାଇଥିଲି, ମାରୱାଡ଼ି କି କ'ଣ ମେ ବି, ସେମାନେ ଜୈନ ଧର୍ମ ଜୟ ଜିନେନ୍ଦ୍ର କୁହନ୍ତି। ତାଙ୍କର ମୂର୍ତ୍ତି ବି ବିଶେଷ ନଥାଏ, ବେଶୀ ଠାକୁର ବି ସେମାନେ ରଖିନଥାନ୍ତି।
ସେମାନେ ଠାକୁର ପୂଜା କରନ୍ତି ନାହିଁ।
ହଁ
ସେମାନେ 24 ତୀର୍ଥଙ୍କରଙ୍କୁ ମାନନ୍ତି।
ହଁ।
24 ତୀର୍ଥଙ୍କର, ଋଷଭନାଥ, ଅଜିତନାଥ, ଏମିତି କରିକିରି ମହାବୀର ହେଉଛନ୍ତି ଶେଷତମ ତୀର୍ଥଙ୍କର। ସେ ହେଉଛନ୍ତି 24ତମ ତୀର୍ଥଙ୍କର। ସିଏ ହେଉଛନ୍ତି ଐତିହାସିକ ପୁରୁଷ। ବର୍ତ୍ତମାନ ଇତିହାସ ଦେଖିଲେ ଆମେ ମହାବୀରଙ୍କୁ ହିଁ ଦେଖୁଛେ। ଆଉ ତାଙ୍କ ପୂର୍ବରୁ ଥିଲେ ପାର୍ଶ୍ୱନାଥ।
ଆଜ୍ଞା
ତାଙ୍କର 250 ବର୍ଷ ପୂର୍ବରୁ ପାର୍ଶ୍ୱନାଥ ଥିଲେ।
ଆଜ୍ଞା।
ପାର୍ଶ୍ୱନାଥଙ୍କର ବିଶେଷ କିଛି ନାହିଁ, ତଥାପି ଯେତିକି ଅଛି ସେ ଚଳିବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଜୈନ ଧର୍ମ ଯାହା ଦେଖୁଛେ, ପୃଥିବୀ ବକ୍ଷରେ ଯାହା ଦେଖୁଛେ, ସିଏ ହେଉଛି ମହାବୀରଙ୍କର ଅବଦାନ।
ମ୍ୟାଡ଼ାମ, ମହାବୀରଙ୍କର ଆଜି ଯେହେତୁ ଜନ୍ମ ଜୟନ୍ତୀ, ଆଜି କେତେତମ ଜନ୍ମ ଜୟନ୍ତୀ ହେଇଥିବ?
ତାହେଲେ ମ୍ୟାଡ଼ାମ ଆମେ କଳେ
2625ତମ ଜନ୍ମ ଜୟନ୍ତୀ।
2625।
ହଁ,
ତାହେଲେ ମ୍ୟାଡ଼ାମ
ଆଜି ଏଇ ଯୋଉ ଜନ୍ମଦିନ ପାଳିବାର ମୌଳିକ ଲକ୍ଷ୍ୟ କ'ଣ?
ମୌଳିକ ଲକ୍ଷ୍ୟ ତାଙ୍କର ଅହିଂସା, ସତ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଏଇସବୁ ଯେଉଁ ପାଞ୍ଚଟା ଅଣୁବ୍ରତ ଦେଇଥିଲେ, ସେ ଅଣୁବ୍ରତର ଲାଳନ ପାଳନ, ତାର ଶାନ୍ତି ପ୍ରତିଷ୍ଠା ପାଇଁକା ସେ ଏଇଟା ଧର୍ମ ପାଳନ କରାଯାଉଛି। ଗୋଟେ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ତାକୁ ମନେ ପକାଇବା ପାଇଁକା, ତାକୁ ନିଜ ଜୀବନରେ ଉପଲବ୍ଧି କରିବା ପାଇଁକା, ଜୀବନରେ ଚଳେଇବା ପାଇଁକା ଏଇଟା କରାଯାଉଛି।
ଓକେ, ତାହେଲେ ମ୍ୟାଡ଼ାମ, ଯେମିତି ଆମେ କହିଲେ କଳିଙ୍ଗରେ ସେତେବେଳେ ଏତେ ଜୈନ ଧର୍ମାବଲମ୍ବୀ ଲୋକମାନେ ଥିଲେ, କେମିତି ଆମେ ବୁଡ଼ିଗଲେ ପୁରା ସେଥିରୁ, ଏକଦମ ନିବୃତ୍ତ ହେଇଗଲେ କେମିତି?
ସମୟକ୍ରମେ କ'ଣ ହେଉଛି, ଯେତେବେଳେ ଅନ୍ୟ ଧର୍ମମାନେ ଆଗକୁ ଆସୁଛନ୍ତି ଆଉ ବ୍ରାହ୍ମଣିଜିମ୍ ମାନେ ଆସୁଛନ୍ତି, ଶୈବଜିମ୍ ଆସୁଛି, ଆମର ଶାକ୍ତିଜିମ୍ ଆସୁଛି, ଶିଖ ଧର୍ମ ଆସିଲା, ସେମାନେ ସବୁ ମିଲଜୁଲ ହେଇଗଲେ, ମିଶିଗଲେ। ମୁଁ ତ କହିବା ଉଚିତ ନୁହେଁ, ତଥାପି କହୁଛି, କାହିଁକିନା ସେମାନେ କୁହନ୍ତି ଯେ ଜୈନ ଧର୍ମରୁ ସବୁ ଧର୍ମ ଆସିଛି।
ଆଚ୍ଛା
ବେଦଠୁ ମଧ୍ୟ ଜୈନ ଧର୍ମ ପୁରୁଣା। ଯଦି ଆମେ 24 ତୀର୍ଥଙ୍କର କଥା କହିବା, ତାହେଲେ ସେ ତ ବହୁତ ପୁରୁଣା। ବେଦ ତ ଏଇ 3000 4000 ବର୍ଷ ତଳର କଥା। 24 ତୀର୍ଥଙ୍କର ଋଷଭଦେବଙ୍କ ସମୟରୁ କହିଲେ ଏଇଟା ବହୁତ ପୁରୁଣା। ତାଙ୍କ ଦ୍ୱାରା ହିଁ ସେତେବେଳେ କୃଷି ଅସି ମସି, ଏ ଯେଉଁ ଆମର ଫିଲ୍ମ ଗୋଟେ ହେଇଥିଲା, ବାହୁବଳୀ ଫିଲ୍ମ ହେଇଥିଲା, ସେଥିରେ କୃଷି ଅସି ମସି ଆମର ଇଏ କରିଛନ୍ତି ବୋଲିକି, ଋଷଭଦେବ କରିଛନ୍ତି ବୋଲିକିରି ସେଟା ସେ ଗାନାରେ ଅଛି।
ହୁଁ ହୁଁ ହୁଁ।
ଆଚ୍ଛା
ଆଉ ଆମର ବାହୁବଳୀ, ଆକ୍ଚୁଆଲି ସେ ବାହୁବଳୀ ଫିଲ୍ମଟା ଅଲଗା ଆଡ଼େ ନେଇଗଲେ। ବାହୁବଳୀ ହେଉଛନ୍ତି ଋଷଭଦେବଙ୍କର ଗୋଟେ ମାଆର ପୁଅ, ମାନେ ତାଙ୍କର ଗୋଟେ ସ୍ତ୍ରୀର ପୁଅ ସେ। ବାହୁବଳୀ ଆମର ଯେଉଁ ଆପଣଙ୍କର କର୍ଣ୍ଣାଟକରେ ଅଛି, ଆମର କର୍ଣ୍ଣାଟକ ଯେଉଁ ସେ ଡିଷ୍ଟ୍ରିକ୍ଟରେ ଅଛି, ସେଇ ଡିଷ୍ଟ୍ରିକ୍ଟରେ ସେଇଟା ହେଉଛି 24 ମାନେ 750 ଫିଟ୍ ପାହାଡ଼, ପାହାଡ଼ ଉପରେ ଆହୁରି 58 ଫିଟ୍, ଗୋଟିଏ ପଥରରେ ଗଢ଼ା ପାହାଡ଼ ଉପରେ 58 ଫିଟ୍।
ବା
ସେଇଟା ପ୍ରତି 12 ବର୍ଷରେ ଥରେ ତାର ମହାମସ୍ତକାଭିଷେକ ହୁଏ।
ତାଙ୍କୁ ହୁଁ ହୁଁ ହୁଁ।
ଆମ ହଁ, ଉପରେ ଚଢ଼ିକି ସେ ବହୁତ ପ୍ରକାର ଜିନିଷ ପ୍ରତି 12 ବର୍ଷରେ ଥରେ ହୁଏ।
ହଁ, ସେଇଟା ଦେଖା ହୁଏ, ଉପରୁ ଚଢିକି ଗାଧାନ୍ତି ଲୋକ। ବହୁତ
2006ରେ ମଧ୍ୟ ମୁଁ ଯାଇଥିଲି ସେଠି, ଲାଇଭ୍ ଟେଲିକାଷ୍ଟ ETV ତରଫରୁ ହେଇଥିଲା। ETV ତରଫରୁ ରଜତ କର ଆଣ୍ଡ ମୁଁ ଯାଇଥିଲୁ। 64 ଲାଙ୍ଗୁଏଜରେ ETV telecast କରୁଥିଲା।
ଆଚ୍ଛା,
ଆଉ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମଧ୍ୟ ଯାଇ ସେ ଇଏ ଯେଉଁ ମସ୍ତକରେ ହେଲିକପ୍ଟରରେ ଯାଇକି ପକାନ୍ତି।
ମସ୍ତକରେ।
ସେମାନେ ତ ଚଢ଼ିକି ଯାଇପାରିବେନି, ହେଲିକପ୍ଟରରେ ଯାଇକି ପୁଷ୍ପବୃଷ୍ଟି କରନ୍ତି।
ବାহ,
ବହୁତ ବଡ଼
ବହୁତ ବଡ ମୂର୍ତ୍ତି, ବହୁତ ବଡ କଥା ଏଇଟା ଗୋଟେ, ଖୁବ ସୁନ୍ଦର। ଆମ ସହିତ ଜଣେ କଲର ଅଛନ୍ତି, ମିନତୀ ମ୍ୟାଡାମ କଟକରୁ। ନମସ୍କାର।
ନମସ୍କାର।
ହଁ, ନମସ୍କାର କେପି ଗୁଡ଼ି, ତମକୁ ଆଶୀର୍ବାଦ ବହୁତ।
ଆଜ୍ଞା
ଆଜ୍ଞା।
ଆଉ ମ୍ୟାଡ଼ାମକୁ ପଚାରୁଛି, ଭାରତରେ ଜୈନ ଧର୍ମ କୋଉଠି ଭଲ ଭାବରେ ବିସ୍ତୃତ ହେଇଛି କହିପାରିବେ କି ଆଜ୍ଞା?
ଆଜ୍ଞା।
ଭଲ ଭାବରେ ବିସ୍ତୃତ ହେଇଛି। ଆମେ ତ କହିବା ଆମର ଓଡ଼ିଶାରେ ହେଇଛି। ଏଇଟା ହେଉଛି ସବୁଠୁ ପ୍ରାଚୀନତମ।
ସବୁଠୁ ଅଧିକ।
ଆମେ ଓଡ଼ିଶାରେ ଜିନିଷଟା, ଭୁବନେଶ୍ୱର ଜିନିଷଟା ସମସ୍ତେ ତାକୁ କହୁଛନ୍ତି ଯେ ଏଇଟା ବୌଦ୍ଧ କୀର୍ତ୍ତି, କିଏ କହୁଛି ଜଗନ୍ନାଥଙ୍କ କୀର୍ତ୍ତି, କିଏ କ'ଣ, ସବୁ ଗାଇଡ଼ ମାନେ ବୁଝାଉଛନ୍ତି। ଏଇଟା ହେଉଛି ଓଡ଼ିଶାରେ ମହାବୀରଙ୍କ ସମୟରେ ଫାର୍ଷ୍ଟ ସେଞ୍ଚୁରୀ ବିସିରେ ଏଇଟା ଆମର ଓଡ଼ିଶାରେ ପ୍ରତିଷ୍ଠା କରାଯାଇଥିଲା। ସେ ସମୟରେ ଏଗୁଡ଼ା କେତେ ଜଙ୍ଗଲ ଥିବ, ଜଙ୍ଗଲ। ତାଙ୍କର ରାଜଧାନୀ ଥିଲା ଶିଶୁପାଳଗଡ଼। ଶିଶୁପାଳଗଡ଼ରୁ ସେ ସୁଡ଼ଙ୍ଗ ରାସ୍ତାରେ ଆସିକରି ସେଠି ଜୈନ ମୁନିମାନଙ୍କ ପାଇଁକା ଏଗୁଡ଼ା ସବୁ ତିଆରି କରିଥିଲେ।
ହୁଁ ହୁଁ।
ମାନେ ଏଇ ଯୋଉ ଉଦୟଗିରି ଖଣ୍ଡଗିରି।
ଗୁଫା।
ଖଣ୍ଡଗିରି ଗୁମ୍ଫା ସେମାନଙ୍କ ପାଇଁ, କାହିଁକିନା ସେ ବର୍ଷା 4 ମାସ ସେମାନେ ଚାଲନ୍ତି ନାହିଁ।
ଖଣ୍ଡଗିରି ତାଙ୍କ ପାଇଁ ଉଦ୍ଦେଶ୍ୟ।
କୁଆଡ଼େ ସେମାନେ ମୁଭ୍ କରନ୍ତିନି, ନହେଲେ ଡେଲି ସେମାନେ 30 କିଲୋମିଟର୍ସ ମୁଭ୍ କରନ୍ତି, ଯାଆନ୍ତି।
ଆମେ ମ୍ୟାଡ଼ାମ ବହୁତ ଥର ଦେଖିଛୁ, ଯୋଉ ଅଛନ୍ତି କିଛି ସନ୍ନ୍ୟାସୀ ମାନେ ପରିଧାନ କିଛି ପିନ୍ଧି ନଥାନ୍ତି, ବସ୍ତ୍ର ପରିଧାନ କରିନଥାନ୍ତି, ତା ପଛରେ କ'ଣ ଲକ୍ଷ୍ୟ ରହିଛି?
ତାଙ୍କର ହେଉଛି ଅହିଂସା, ଅନେକାନ୍ତବାଦ ଆଣ୍ଡ ଅପରିଗ୍ରହ। ଅପରିଗ୍ରହ ମାନେ ମୁଁ କିଛି ମୋର ବେସିକ୍ ଯେତିକି ଦରକାର ମୁଁ ସେତିକି ରଖିବି। ମୋର ଶରୀରରେ ଡ୍ରେସ୍ ପିନ୍ଧିବାର ଆବଶ୍ୟକତା ନାହିଁ, ମୁଁ ପିନ୍ଧିବି ନାହିଁ। ସେଇଟା ଗୋଟେ ଶେଷତମ ଅପରିଗ୍ରହ। ସେମାନେ ନିଜ ଖାଇବା କଥା ମଧ୍ୟ ଚିନ୍ତା କରନ୍ତି ନାହିଁ, କୌଣସି କଥା ସେମାନେ ଚିନ୍ତା କରନ୍ତି ନାହିଁ। ତାଙ୍କ ପାଇଁକା ତାଙ୍କର ଯେଉଁମାନେ ଗୃହୀମାନେ ଅଛନ୍ତି, ଗୃହୀ ଧର ଜୈନମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କ କଥା ବୁଝନ୍ତି। ସେମାନେ ତାଙ୍କ ଖାଇବା କଥା ବୁଝନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ ଯେ ମୁଁ ଖାଇବି କ'ଣ, କିଛି ତାଙ୍କୁ ପୁଣି ବହୁତ ଲୋକ ଆସିକି ଯାଚିବେ, ମାନେ ନମସ୍ତୁ ସାଧୁ ନମସ୍ତୁ ସାଧୁ କହିକି ଯାଚିବେ।
ମୋର ସମୟ ହେଇଗଲା, ମୁଁ ଖାଇବା ଦରକାର ବୋଲି ତାଙ୍କୁ ଯାହା ଦେବେ।
ତାପରେ ସେମାନେ ସିଏ ଯେଉଁଠି ପସନ୍ଦ ହେବ, ଯିଏ କୌଣସି ଭାବନା ନେଇକି ମାନେ ତାଙ୍କ ପାଇଁ କରିନି, ତାଙ୍କ ଖାଦ୍ୟରୁ ଦେଉଛି, ତାହେଲେ ସେ ସେଠି ସେ ଖାଇବେ।
ବର୍ତ୍ତମାନ ସମୟରେ ଜୈନ ତତ୍ତ୍ୱର ଆବଶ୍ୟକତା କେତେ ରହିଛି ସମାଜ ପ୍ରତି, ଆପଣଙ୍କ ମତ କ'ଣ ରହିବ?
ଯେହେତୁ ଆପଣ ଯେମିତି କହିଲେ କି ଗୋଟେ ସମୟରେ ଜୈନ ରାଷ୍ଟ୍ର ଥିଲା, ବର୍ତ୍ତମାନ ହିନ୍ଦୁ ରାଷ୍ଟ୍ର ହେଇଗଲାଣି, ଅନେକ ଧର୍ମ ଆସିଗଲେଣି, ଯେମିତି ଅଲେଖ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, କିନ୍ତୁ ତାର ଏତେ ପ୍ରଚାର ପ୍ରସାର ପରେ କା ହେଲାନି। ଯଦି ଧଉଳିରେ ଦେଖିବା ଆମେ ବୌଦ୍ଧ ଧର୍ମଙ୍କର ରହିଛି, ମହାବୀରକୁ ନେଇକି ଆପଣ
ମହାବୀରକୁ ନେଇକି ଆମର ତ ରହିଛି, ଖଣ୍ଡଗିରି ଉଦୟଗିରି ରହିଛି, ବହୁତ ବଡ଼ କୀର୍ତ୍ତି ରହିଛି, ତାର କୌଣସି ପ୍ରଚାର ପ୍ରସାର ହେଉନାହିଁ, କୌଣସି ଆମକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରୋତ୍ସାହନ ଦେଉନାହିଁ। ମୁଁ କହିବା ଉଚିତ ନୁହେଁ, ଗଭର୍ଣ୍ଣମେଣ୍ଟକୁ ମୁଁ ମାନେ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ଜୈନ ଧର୍ମର ମଧ୍ୟ କିଛି କାମ କରାଯାଉ।
ରିକ୍ୱେଷ୍ଟ କରିବେ?
ବୌଦ୍ଧ ଧର୍ମରେ ଯେମିତି କାମ କରାଯାଉଛି, ପେପରରେ ବାହାରିଛି, ଏ କରିଛି, ଏମିତି ସବୁ କରିବୁ, ସେମିତି ଜୈନ ଧର୍ମରେ ବି କରିବା ଦରକାର। ଓଡ଼ିଶାର ବିଭିନ୍ନ ଜାଗାରେ, ଆମର କେଉଁଝରରେ, ଯାଜପୁରରେ, ବାଲେଶ୍ୱରରେ, ବାରିପଦାରେ, ଜଗତସିଂହପୁରରେ, ସବୁ ଜାଗାରେ ଜୈନର କୀର୍ତ୍ତିରାଜି ସବୁ ବିଛୁଡ଼ି ହେଇକି ପଡ଼ିଛି।
ତାକୁ ଏକାଠି କରି
ଏକାଠି କରି ତାକୁ ମ୍ୟୁଜିୟମ୍ କରିବା, ତାକୁ ଆମର ଉତ୍କଳ କଲଚର ଆଣି ମ୍ୟୁଜିୟମ୍ କରିବା, ତାକୁ ଡକୁମେଣ୍ଟେସନ୍ କରିବା। ଆଜି ଆମେ ଅଛୁ କହିଦେଉଛୁ, କାଲି ତ କେହି ଆମେ ନଥିବୁ, ତ ତାକୁ କିଏ ଦେଖିବ? ତାକୁ ତ ପୁଣି ଗୋଟେ ସଂରକ୍ଷଣ ହେବା ଦରକାର। ଏପର୍ଯ୍ୟନ୍ତ ଏଇ ଯେଉଁ ଆମର ଓଡ଼ିଶାରେ ଜୈନ ଧର୍ମ ଆମର ଇଏ ବହିଟା, ସେ ବହିଟା ସେ ସମୟରେ ଏଲ୍ ଏନ୍ ସାହୁ, ଲକ୍ଷ୍ମୀନାରାୟଣ ସାହୁ ଥିଲେ, ସିଏ ଲେଖିଥିଲେ 50 ବର୍ଷ ତଳେ। ଆଜି ନୁହେଁ, ଆଜି କିଛି ଓଡ଼ିଶାରେ ଜୈନ ଧର୍ମ ଓଡ଼ିଆ ବହି କିଛି ନାହିଁ ଆମ ପାଖରେ।
ଏଇ ଗୋଟିଏ ବହି ମାତ୍ର?
ଏଇ ଗୋଟିଏ ବହି। ଏ ଗୋଟିଏ ବହିକୁ ମୁଁ ବହୁତ କଷ୍ଟ କରିକି ତାକୁ ରିପ୍ରିଣ୍ଟ କରେଇଛି।
ତାହେଲେ ମ୍ୟାଡାମ 50 ବର୍ଷ ଗୋଟିଏ ବହି।
50 ବର୍ଷ 50 ବର୍ଷ ପୂର୍ବରୁ ସେ ଗୋଟିଏ ବହି ଲେଖିଥିଲେ।
ତାହେଲେ ଏଇଥିରେ ଆପଣଙ୍କୁ ଲାଗୁଛି ଆମେ ଲୋକମାନଙ୍କୁ କେମିତି ସଚେତନ କରିବା କି ଜୈନ ଧର୍ମ?
ଲୋକମାନଙ୍କୁ ସଚେତନ କରିବା ଆମେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମେ ନିଜକୁ ନିଜେ ଆଗ କେତେ କୋଉଠି କ'ଣ ଅଛି, ଜୈନ କୀର୍ତ୍ତିରାଜି କୋଉଠି କ'ଣ ପଡ଼ିଛି, ସେକୁ ଆଗ ଡକୁମେଣ୍ଟେସନ କରାଯାଉ। ଗୋଟେ ବହି
ଆପଣଙ୍କ ଡକୁମେଣ୍ଟେସନ ତ ଆପଣ ତ ଯେହେତୁ ଚେୟାରରେ ଅଛନ୍ତି,
ମୁଁ ଚେୟାରରେ ଅଛି, ମୋତେ ସ୍କୋପ୍ ମିଳିନି, ତା ପାଇଁ ପଇସା ବି ଦରକାର, ତା ପାଇଁ ସବୁ ଅଲଗା ଜିନିଷ ବି ଦରକାର, କୋଟି କୋଟି ଟଙ୍କା ଦରକାର ନା, ତାକୁ ବୁଲିକିରି ତାକୁ ସର୍ବେକ୍ଷଣ କରିକି କୋଉ କୋଉ ଜାଗାରେ ଅଛି ନ ଅଛି ତାକୁ ସର୍ବେକ୍ଷଣ କରିବା ଦରକାର, ତ ସେଟା ହେଇପାରୁନାହିଁ।
ସର୍ବେକ୍ଷଣ କରିବା।
ଆଜ୍ଞା, ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା।
ମ୍ୟାଡାମଙ୍କୁ ନମସ୍କାର।
ନମସ୍କାର, ଜୟ ଜିନେନ୍ଦ୍ର।
ଆଉ ମତେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି, ଯେମିତିକି ଆମର ଯେମିତି ବୌଦ୍ଧ ଧର୍ମ, ଜୈନ ଧର୍ମ, କିଛି ଦିନ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ କରୁଥିଲେ, ବର୍ତ୍ତମାନ
ରାଜେଶ ବାବୁ, ଆପଣଙ୍କ ପ୍ରଶ୍ନ ଠିକ ସେ ଶୁଭୁ ନାହିଁ।
ଫୋନଟା କଟି କଟି ଯାଉଛି।
ଆପଣ ଚାଲୁଛନ୍ତି କିମ୍ବା ଚାଲି ଚାଲି କଥା ହଉଛନ୍ତି?
ମତେ ମୋର ଗୋଟେ କ୍ୱେଶ୍ଚିନ୍ ହେଉଛି ମ୍ୟାଡାମକୁ ଯେ ବର୍ତ୍ତମାନ ଯୋଉ ମାଇନରିଟି ସବୁ ରହିଛନ୍ତି, ବୌଦ୍ଧ ଧର୍ମ, ଜୈନ ଧର୍ମ ଏବଂ ଯୋଉ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ରହିଛନ୍ତି, ସେମାନଙ୍କ ପାଇଁ କି ସରକାର କଣ କରୁଛନ୍ତି? ମ୍ୟାଡାମ ଯେତେ ଏଡ଼େ ବଡ଼ ପୋଷ୍ଟରେ ଅଛନ୍ତି, ତାଙ୍କର ମାନେ ସୁରକ୍ଷା ପାଇଁ ସେ କଣ ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ଟିକେ କହିବେ।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଆମର ଓଡ଼ିଶାରେ ମାଇନରିଟି କମ୍ୟୁନିଟି, ଜୈନ ଧର୍ମକୁ ମାଇନରିଟି କମ୍ୟୁନିଟି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ତାର କିଛି କାର୍ଯ୍ୟକାରିତା ହୋଇନାହିଁ। ତ ଆମେ ଆଉ ଚେଷ୍ଟା କରୁଛୁ କରିବା ପାଇଁକା।
ଚେଷ୍ଟା କରୁଛନ୍ତି।
ସେମିତି।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଯେମିତି ମ୍ୟାଡାମ ଏବେ ଚର୍ଚ୍ଚା କରୁଥିଲେ କି ଜୈନ ଧର୍ମର ଆଦର୍ଶ କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ଜୈନ ଧର୍ମ ଆଦର୍ଶ ସେଇଟା କୌଣସି ଧର୍ମ ନୁହେଁ। ଜୈନ ଧର୍ମ ବୋଲି ଆମେ କହିଦେଉଛେ, କିନ୍ତୁ ସେଇଟା ଧର୍ମ ନୁହେଁ, ଆମ ଜୀବନ ଶୈଳୀ, ସେଇଟା ଜୀବନ ଶୈଳୀ।
ଅହିଂସା ଆମେ ଅବଲମ୍ବନ କରିବା, ହିଂସା କରିବା ନାହିଁ। କାୟ ମନ ବାକ୍ୟରେ ହିଂସା।
ବର୍ତ୍ତମାନ କ'ଣ ଅହିଂସା ଶବ୍ଦର ପରିଭାଷାଟା ବଦଳିବାରେ ଲାଗିଛି କି?
ବଦଳିନି, କିଛି ବଦଳିନି। ଅହିଂସା ପରିଭାଷା କେବେ ବଦଳିବ ନାହିଁ। ଅହିଂସା ଅହିଂସା ହେଇକି ରହିବ। ମୁଁ କାୟ ମନ ବାକ୍ୟରେ ମୁଁ ଆଜି କଥା କହୁଛି, ମୁଁ ସେଇଟା ମଧ୍ୟ ଅହିଂସା। ମୁଁ ଆଜି ରାସ୍ତାରେ ଚାଲୁଛି, ସେଇଟା ମଧ୍ୟ ମୁଁ ଯେତେ ଚେଷ୍ଟା କରିବି ଜୀବଜନ୍ତୁ ନ ମାରିବା ପାଇଁକା, ସେଇଟା ବି ଗୋଟେ ଅହିଂସା। ମୁଁ ଆଜି ମୋର କାର୍ଯ୍ୟ କରୁଛି, ମୋର ଅଫିସରେ କାମ କରୁଛି, ମୁଁ ଇଣ୍ଡଷ୍ଟ୍ରି କରିଛି, ମୁଁ ଏ କରିଛି, ସେଇଟା ସେଥିରେ ମଧ୍ୟ ଅହିଂସା। ମୁଁ ହିଂସା ବି ହେଇଯାଉଛି।
ଆଜ୍ଞା।
ଯେଉଁମାନେ ମୁନି ଋଷି ମୁନି ହେଇଗଲେ, ଆମର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ରହିଛି, ମୁନି ହେଇଗଲେ ସେ ମୁନିମାନେ ହିଁ କମ୍ପ୍ଲିଟଲି ଅହିଂସାଟାକୁ ଅବଲମ୍ବନ କରିବା ପାଇଁ ଚେଷ୍ଟା କରିବେ।
ମ୍ୟାଡ଼ାମ, ଜୈନ ଧର୍ମରେ କଠୋର ସଚ୍ଚୋଟତା ଜୈନ ଧର୍ମରୁ ଲୋକଙ୍କୁ ବିମୁଖ କଲା କି? ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି? ବହୁତ ହାର୍ଡ କଥା ଗୁଡ଼ିକ ବି ଅଛି ସେଥିରେ, ନିଜକୁ ସବୁ ପ୍ରକାରରେ ଢଳେଇବା ପାଇଁ କଠୋର ସଚ୍ଚୋଟତା।
କଠୋର ସଚ୍ଚୋଟତା ରହିଛି, ଯେଉଁଟାକି ମୁନିମାନେ ପାଳନ କରୁଛନ୍ତି। ଆଉ ଯେଉଁମାନେ
ଆଜ୍ଞା।
ସାଧାରଣ।
ସାଧାରଣରେ ପାଳନ କରିପାରିଲେନି ବୋଲି ଜୈନ ଧର୍ମ ଧୀରେ ଧୀରେ ବୁଡ଼ିଗଲା କି?
ସିଏ ବି ଗୋଟେ କାରଣ ହେଇପାରେ। ସାଧାରଣରେ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଇଣ୍ଡଷ୍ଟ୍ରି କରୁଛନ୍ତି, ତାଙ୍କର ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ମିଛ କହୁଛନ୍ତି, ସେଥିରେ ମଧ୍ୟ ଇଏ କରୁଛନ୍ତି, କାହିଁକିନା ବଞ୍ଚିବାକୁ ଅଛି।
ଆଜ୍ଞା।
ସେଇଟାକୁ କମ୍ପ୍ଲିଟଲି ମାନି ହେବ ନାହିଁ।
ହଁ।
ମୁଁ ବଞ୍ଚିବା ପାଇଁ ତ କିଛି କରିବାକୁ ପଡ଼ିବ। ମୁଁ ବଞ୍ଚିବା ପାଇଁ ସେତେବେଳେ ହଳ କରୁଥିଲେ, ହଳ କଲେ ବି ଜୀବଜନ୍ତୁ ମରୁଥିଲେ, ସେଇଟା ବି କରିବାକୁ ପଡ଼ିବ। ଆଉ କ'ଣ କରିବି ମୁଁ?
ଆଜ୍ଞା।
ତେଣୁକରି ସେଇଟା ନାଇଁ, ସମୟକ୍ରମେ ସେଇଟା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଜୈନ ଫୁଡ଼୍ କହିଲେ ଆମର ଏୟାର ଇଣ୍ଡିଆରେ, ଆମର ଇଣ୍ଟରନ୍ୟାସନାଲି ଜୈନ ଫୁଡ଼୍ is, ମାନେ ତାକୁ ଆମେ ଆକ୍ସେପ୍ଟ କରୁଛେ। ଜୈନ ଫୁଡ଼୍ କହି ଆପଣ ଯାଆନ୍ତୁ, ଏୟାର ଇଣ୍ଡିଆରେ ଯାଆନ୍ତୁ, ଯେକୌଣସି ଫ୍ଲାଇଟ୍ରେ ଯାଆନ୍ତୁ, ଜୈନ ଫୁଡ଼୍ କହିଦେବେ ଆପଣ, ବିନା ପିଆଜ ରସୁଣ ଖାଦ୍ୟ ଆସି ପହଞ୍ଚିଯିବ।
ଆଚ୍ଛା।
କୌଣସି ଜାଗାରେ ଏ ଜିନିଷଟା ନାହିଁ। Jain food is recognized all world wide, International.
international. ବହୁତ ଜାଗାରେ ଆମେ ଦେଖିଛୁ ସେ ଖାଦ୍ୟ ମାଧ୍ୟମରେ ଜାଣିଥିବେ, କିନ୍ତୁ କଲଚର ବି ତ ଖାଦ୍ୟ ମାଧ୍ୟମରେ ହିଁ ଆସେ ମ୍ୟାଡ଼ାମ। ଆମେ ଆମ କଲଚରକୁ ବଞ୍ଚେଇବା ମାନେ ଆମେ ଖାଦ୍ୟ, ତାଙ୍କର ସଂସ୍କୃତି ସବୁ କିଛି କିଛି ବଞ୍ଚେଇବା ମାନେ ଗୋଟେ କଲଚର ବଞ୍ଚିବ ବୋଲି ଆମେ ଜାଣିବ। କଲଚରକୁ ଆମେ କେତେ ମାତ୍ରାରେ ଦେଖିଛେ? ଓଡ଼ିଶାରେ ସେମିତି କିଛି ପରିବାର ଅଛନ୍ତି ଯେଉଁମାନେ ଏବେ ବି ଜୈନ ଧର୍ମ ଅବଲମ୍ବୀ ଅଛନ୍ତି?
ହଁ, ସେମାନେ ଅଛନ୍ତି। ସେମାନେ ସବୁ ବାହାର ଷ୍ଟେଟ୍ର ଆସିକି ସେମାନେ ଏଇଠି ରହିଗଲେଣି, 100 ବର୍ଷ 200 ବର୍ଷ ହେଲା ରହିଗଲେଣି।
ଆଚ୍ଛା। ଆଚ୍ଛା, କୋଉ କୋଉ ଏରିଆରେ ଅଛନ୍ତି ମ୍ୟାଡ଼ାମ ସେଇଟା?
100 200 କଟକରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ବାରିପଦାରେ ଅଛନ୍ତି, ଅଲଗା ସବୁ ଜାଗାରେ ସବୁ ଅଛନ୍ତି।
ତ ସେମାନଙ୍କର କେମିତି ଦିନ, ଆପଣ ଯେତେବେଳେ ରିସର୍ଚ୍ଚ କରିଥିବେ, ଯଦି ଆମେ ଜଣେଇବା, ସେମାନେ ବି କ'ଣ ସାଧାରଣରେ ଆମ ଭଳି ମନ୍ଦିର ଯାଆନ୍ତି, ତାଙ୍କ ଭଳି ପୂଜା ପାଠ ଯାଆନ୍ତିନି, ବା ତାଙ୍କ ପାଇଁ ସ୍ୱତନ୍ତ୍ର ସେମିତି କିଛି ରହିଛି?
ନା ନା ନା, ସେମାନେ ମନ୍ଦିର ଯାଆନ୍ତି ନାହିଁ। ସ୍ୱତନ୍ତ୍ର ତାଙ୍କର ଜୈନ ଇମେଜ, ସେମାନେ ଏଇ ତୀର୍ଥଙ୍କର ମାନଙ୍କୁ ସେମାନେ ପୂଜା କରନ୍ତି।
ମାନେ ଆମର ଯେମିତି ଗୋଟେ ଆଚ୍ଛା,
ଫୁଲ ବି ଦିଅନ୍ତି ନାହିଁ, ଫୁଲ ଦିଆଯାଏନି, କାହିଁକିନା ସେଇଟା ହିଂସାରେ ଯିବ, ଫୁଲ ଦିଆଯାଏନି।
ତୋଳିକି ଆଣା ହବ ବୋଲି।
ନା, ସେମାନେ ଶୁଖିଲା ଚାଉଳ, ଶୁଖିଲା ନଡ଼ିଆ, ଶୁଖିଲା ଗୁଆ, ଲବଙ୍ଗ ଏଇସବୁ ଅର୍ପଣ କରନ୍ତି, ଶୁଖିଲା ଜିନିଷ ଅର୍ପଣ କରନ୍ତି।
ଆଚ୍ଛା,
ରନ୍ଧା ଖାଦ୍ୟ ବି ଦିଆହବନି,
ନା, ଆଉ ସେ ଯାହା ଅର୍ପଣ କରନ୍ତି ସେଇଟା ସେ ପଶୁପକ୍ଷୀମାନଙ୍କୁ ଦେଇ ଦିଆଯାଏ, ସେଇଟା ସେମାନେ
ଗ୍ରହଣ କରନ୍ତିନି।
ଖାଆନ୍ତିନି।
ଗ୍ରହଣ କରନ୍ତି ନାହିଁ।
ମ୍ୟାଡ଼ାମ, ସମୟ ତ ବଦଳିଛି, ସମୟ ସହିତ ଆମେ ତାଳ ଦେଇକି ମଧ୍ୟ ଆଗକୁ ବଢୁଛନ୍ତି ଏବଂ ତାଳ ଦେଇକି ବଢ଼ିବାକୁ ପଡ଼ିବ ମଧ୍ୟ। ଅନେକ ଗୁଡ଼ିଏ କଥା ମଧ୍ୟ ଆପଣ ଚେଷ୍ଟା କରୁଛନ୍ତି କରିବା ପାଇଁ, ଯେମିତି ଗୋଟେ ସିଡି ଫିଲ୍ମଟେ ଦେଖିଲୁ ଆମେ, ଜୈନ ହେରିଟେଜ ଇନ୍ ଓଡ଼ିଶା। ଏଇଟା କରିବା ପାଇଁ କେତେ ସମୟ ଲାଗିଥିଲା ଏବଂ କୋଉଠି କୋଉଠି ଆପଣ ସବୁ ପାଇଥିଲେ? ଆମର ଯଦି ଯୋଉ ଦର୍ଶକମାନେ ଦେଖୁଛନ୍ତି ସେମାନେ ବି ଜାଣିନଥିବେ, ବୋଧହୁଏ ତାଙ୍କ ଅଞ୍ଚଳରେ ଥାଇପାରେ।
ହଁ, ଜାଣିନାହାନ୍ତି ଦର୍ଶକମାନେ, ଜାଣିନାହାନ୍ତି, କାହିଁକିନା ସେମାନେ ଗ୍ରାମ ଦେବତୀ ଭାବେ ପୂଜା କରୁଛନ୍ତି।
ଆଚ୍ଛା,
ଜୈନରେ ଶାସନ ଦେବୀ ଅଛନ୍ତି, ଶାସନ ଦେବୀକୁ ସେମାନେ ଗ୍ରାମ ଦେବତୀ ଭାବେ ପୂଜା କରୁଛନ୍ତି। ସେମାନେ ଜାଣନ୍ତି ନାହିଁ କି ଏ ଜୈନ ଧର୍ମର।
ବୋଧହୁଏ ଏଇ କଥାଟିରେ ମୁଁ ବି ଟିକେ କହିବି, ଉଦୟଗିରିରେ ଯୋଉ ମାଙ୍କ ମୂର୍ତ୍ତିଟି ଅଛି ସେଇଟା ବି ବୋଧେ ଶାସନ ଦେବୀ, କିନ୍ତୁ ତାଙ୍କୁ ଅନ୍ୟ ଦେବୀ ଭାବରେ, ଦୁର୍ଗା ଭାବରେ ପୂଜା କରାଯାଉଛି ବୋଧେ।
ସେଇଟା ଶାସନ ଦେବୀ, ଦୁର୍ଗା କାଳୀ, ଦୁର୍ଗା କାଳୀ କରି ପୂଜା କରୁଛନ୍ତି, ପଇସା ଇନକମ୍ କରୁଛନ୍ତି। ସେଇଟା କଣ୍ଟ୍ରୋଭର୍ସି ଚାଲିଛି।
ଆଜ୍ଞା, ଏମିତି କୋଉଠି କୋଉଠି ଅଛି ମ୍ୟାଡ଼ାମ?
କିନ୍ତୁ ମ୍ୟାଡ଼ାମ ଏସବୁ ଯେତେବେଳେ ଜାଣନ୍ତି,
ଏମିତି ଆମର କେନ୍ଦୁବିଲ ଯେଉଁ ଆମର ଜୟଦେବ ପୀଠ,
କେନ୍ଦୁବିଲ, ଜୟଦେବ ପୀଠ।
ଜୟଦେବକୁ ପୀଠ।
ଜୟଦେବ ପୀଠରେ ଯେଉଁ ପଦ୍ମାବତୀ ମନ୍ଦିର ଅଛି, ସିଏ ହେଉଛନ୍ତି ଶାସନ ଦେବୀ।
ଆଜ୍ଞା। ଓକେ।
ଆଚ୍ଛା,
ହଁ, ପଦ୍ମାବତୀ ସେଠି ଅଛନ୍ତି। ମୁଁ ଯାଇଥିଲି ଏବେ ଏଇ 2-3 ଦିନ ତଳେ ଯାଇଥିଲି।
ଓକେ, ସିଏ ବି ଜୈନ ଧର୍ମ ଇଏରେ।
ସେ ଜୈନ ଧର୍ମର, କିନ୍ତୁ ତାକୁ ହିନ୍ଦୁ ଧର୍ମ ଭାବି ପୂଜା କରୁଛନ୍ତି, କୌଣସି ତାର ଇଏ ନାହିଁ।
ଏଇଟା ଯେତେବେଳେ ମ୍ୟାଡ଼ାମ ଜାଣନ୍ତି, ଯେତେବେଳେ ଉଦ୍ଧାର ହୁଏ, ଆପଣ ସେଇଠି ଯେତେବେଳକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଣ?
ନାଇଁ, ସେ ଲୋକମାନେ ବହୁତ ଅପୋଜ କରନ୍ତି, ଲୋକମାନେ ଦିଅନ୍ତି ନାହିଁ, ଲୋକମାନେ ଦିଅନ୍ତି ନାହିଁ ଇମେଜକୁ, ସେଇ ତାଙ୍କ ଜାଗାରୁ ଦେଇ ଦିଅନ୍ତି ନାହିଁ।
ଆଚ୍ଛା,
ଆଉ ବିଭିନ୍ନ ଜାଗାରେ ମଧ୍ୟ ରହିଛି, ଇମେଜ ଚୋରି ହେଇଯାଏ, ଚୋରି ମଧ୍ୟ ହେଇଯାଏ।
ଓକେ।
ଏଠି ନିଆଳିରୁ ଗୋଟେ ଚୋରି ହେଇଛି, ଯାଜପୁରରୁ ଚୋରି ହେଇଛି, ବିଭିନ୍ନ ଜାଗାରୁ ଚୋରି ହେଇଯାଏ।
ଠାକୁରାଣୀ ଭାବିକି ସବୁ ଚୋରି କରି
ନାଇଁ, ସେ ଜୈନମାନେ ହୁଅନ୍ତୁ କି ଆଉ କିଏ ଆର୍କିଟେକ୍ଚର ବାଲା ହୁଅନ୍ତୁ କି ସବୁ ଆନସିଏଣ୍ଟ ଲୋକ ହୁଅନ୍ତୁ, ସେମାନେ ନେଇଯାଆନ୍ତି ଚୋରି କରିକିନା, କାହାକୁ ପଇସା ପତ୍ର ଦେଇକି।
ବହୁତ ଗୁଡ଼ିଏ ଫଟୋରେ ମଧ୍ୟ ଦେଖିଲୁ ମ୍ୟାଡ଼ାମ, ଆପଣଙ୍କର ଯୋଉ ଫଟୋ ଗୁଡ଼ାକ କଲେକ୍ଟ ହେଇଛି, ବିଭିନ୍ନ ବହିରେ ଲେଖା ହେଇଛି, ବହିରେ ଛପା ଯାଇଛି, ସେଗୁଡ଼ିକ ଆମ ଓଡ଼ିଶାରେ ଅଛନ୍ତି? ସେଇ ସବୁ ମୂର୍ତ୍ତି ଗୁଡ଼ିକ ଅଛି?
ହଁ, ଓଡ଼ିଶାର ସବୁ।
ଯଦି ଧରନ୍ତୁ ଆମେ ସାଧାରଣରେ ଯିବା ବୁଲିବା ପାଇଁ, କୋଉଠି ଜୈନଙ୍କୁ ଦେଖିପାରିବା, କୋଉଠି ଭେଟିପାରିବା?
ହଁ, ଆମେ ଏଇଠି ଆମର ଖଣ୍ଡଗିରି, ଉଦୟଗିରି, ତାପରେ ପାଞ୍ଚ ଗାଁ ଗୋଟେ ଏଇ ପାଖରେ, ସୁନ୍ଦରପଦା ପାଖରେ।
ଆଚ୍ଛା।
ଆଉ ଗୋଟେ ଆଉ ଗୋଟେ ଅଠାନ୍ତର ଆମର ଏପଟେ 64 ଯୋଗିନୀ ପଟେ।
ସୁନ୍ଦରପଦା, ନଖରା ସୁନ୍ଦରପଦା ପାଖରେ।
ଆଜ୍ଞା।
ଆଉ ଆମର କଟକ।
କଟକରେ କୋଉଠି?
କଟକ ଚୌଧୁରୀ ବଜାରରେ।
ଚୌଧୁରୀ ବଜାରରେ, ଆଜ୍ଞା।
ଚୌଧୁରୀ ବଜାର, ତା ପାଖରେ ଆଉ ଗୋଟେ ଶ୍ଵେତାମ୍ବର ଟେମ୍ପଲ ମଧ୍ୟ ଅଛି। ଚୌଧୁରୀ ବଜାରରେ ବହୁତ ପୁରୁଣା ମନ୍ଦିର ସେଇଟା, 1000 ବର୍ଷ ତଳର।
ବହୁତ ଦର୍ଶକ ଦେଖୁଥିବେ, ଯେମିତି ଆପଣ ବାରିପଦା କଥା କହିଲେ, ଯାଜପୁର କଥା କହିଲେ।
ବାରିପଦାରେ ଅଛି, କିନ୍ତୁ ଏତେ ସିଗ୍ନିଫିକାଣ୍ଟ ନାହିଁ। ବାରିପଦା ଜଗନ୍ନାଥ ମନ୍ଦିରରେ ମଧ୍ୟ ଅଛି।
ଆଚ୍ଛା।
ଆଉ ବାଲେଶ୍ୱରରେ ବି ବହୁତ ଜାଗାରେ ଅଛି। ବର୍ତ୍ତମାନ ସେଗୁଡ଼ା ପଡ଼ିଛି, ବିଖିଡ଼ିକି ପଡ଼ିଛି, ସେଗୁଡ଼ା କିଛି ରକ୍ଷଣାବେକ୍ଷଣ କରାଯାଇପାରି ନାହିଁ।
ମ୍ୟାଡ଼ାମ, ଏଇଟା ଯେମିତି ଆମେ କହିପାରିବା, ଯେମିତି ଦେଖନ୍ତୁ ବୌଦ୍ଧଙ୍କର ଗୋଟେ ଜାଗା ତିଆରି କରାଯାଇଛି ଯେଉଁଥିରେ ତାଙ୍କ ମୂର୍ତ୍ତି ରଖାହେଇଛି, ତାଙ୍କ ବିଷୟରେ ଚର୍ଚ୍ଚା କରାହେଇଛି, ତାଙ୍କର ଲେଖନୀ ଲେଖା ହେଇଛି, କେବେ ଆସିଥିଲେ, କେମିତି ହେଇଥିଲା, ସେଇଟା କରିବାର ଏବେ ଆବଶ୍ୟକତା ଆସିନି ବୋଲି ଭାବୁଛନ୍ତି?
ନାଇଁ, ଆବଶ୍ୟକତା ଅଛି, ଆମେ ତ କରୁନାହେଁ, ଆମେ କରିପାରୁନାହିଁ।
ବୋଧେ ଏଇ ଫଳରେ ତାଙ୍କର ପ୍ରଚାର ପ୍ରସାର ହବ। ଆମେ କେତେବେଳେ ମନ ହେଲେ ଧଉଳି ଯାଉଛେ, ଆମେ ଜାଣୁଛେ କି ବୌଦ୍ଧ ଏମିତି ଆସିଥିଲେ, ତାଙ୍କର କଥା ଏମିତି ଥିଲା।
ମ୍ୟାଡ଼ାମ, ଏଠି ଆମେ ବହୁତ ଗୁଡ଼େ ବହି ଦେଖୁଛୁ ଆପଣଙ୍କର। ଏଠି Impact Jainism of Odisha
Odishan culture, ସେଟା ଏଡିଟେଡ୍ ବୁକ୍, ବିଭିନ୍ନ ସେମିନାର ସବୁ ହେଇଥିଲା, ସେମିନାର ସେଟା ସବୁ ଆର୍ଟିକଲ ଗୁଡ଼ାକ।
ଆପଣ ମହାମହିମ ରାଜ୍ୟପାଳଙ୍କ ସହିତ ମଧ୍ୟ କିଛି ବହି ସେୟାର କରିଛନ୍ତି, ସେ ବହିଟି କ'ଣ ଥିଲା?
ସେଇଟା ଏଇ ବହିଟା ଥିଲା, Impact of Jainism in Odishan Culture.
ତ ଓଡ଼ିଶାରେ ଯୋଉ ସିଡି ଅଛି ମ୍ୟାଡ଼ାମ, ସେଥିରେ ଆମେ ଯିଏ ଧରନ୍ତୁ ଏଇଟା ଦେଖିବେ,
ଆପଣ ସିଡି ଦେଖିଲେ ସବୁ ବୁଝିପାରିବେ, ପୁରା ଡିଟେଲ୍ସ ଲେଖା ହେଇଛି।
ବୁଝିପାରିବେ।
ସିଡିଟା ତ ସିଡିରେ ରହିଗଲା ନା ମ୍ୟାଡ଼ାମ, ଏଟା କ'ଣ ୟୁଟ୍ୟୁବରେ ଆଭେଲେବଲ ହେଲାଣି କି?
ନାଇଁ, ହେଇନି ତାକୁ।
ୟାକୁ କୌଣସି ଜାଗାରେ ସିନେମା ଭାବରେ କେବେ ରିଲିଜ କରିବା?
ଏଇଟା ଡକୁମେଣ୍ଟାରୀ ସିନେମା ଭଳି କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି
ଏଇଟା ବର୍ତ୍ତମାନର ସମୟ ଆସିନି ଉତ୍କଳ ୟୁନିଭର୍ସିଟି କଲଚର ତାର ନିଜସ୍ୱ ୟୁଟ୍ୟୁବ ପେଜ ମାଧ୍ୟମରେ ବା ୱେବସାଇଟ୍ ମାଧ୍ୟମରେ ଏଟା ଅପଲୋଡ କରିବା ଦରକାର?
ବର୍ତ୍ତମାନ ତ ସୋସିଆଲ ମିଡିଆ ଯୁଗ, ଯେତେ ସୋସିଆଲି ସେୟାର ହବ ଆମେ
କରାଯାଇ ପାରିନାହିଁ, ଆମର ୟୁନିଭର୍ସିଟି ସେଇ ପଦକ୍ଷେପ ନେଇନାହିଁ ଏପର୍ଯ୍ୟନ୍ତ।
ଆପଣମାନେ ବ୍ୟକ୍ତିଗତ ସ୍ତରରେ କ'ଣ ଫେସବୁକରେ ଏସବୁରେ ସର୍ଚ୍ଚ ମାନେ ପକଉନାହାନ୍ତି?
ଫେସବୁକରେ ମୁଁ କିଛି ପକେଇ ନାହିଁ, ଏଥର ପକେଇଲେ ହବ।
କାରଣ ବର୍ତ୍ତମାନ ତ
ଗୋଟେ ଜୈନର ଅଲଗା ଫେସବୁକ୍ କରିକି ପକେଇଲେ ହବ।
ଆଜ୍ଞା, ନିଶ୍ଚୟ ଆମେ ଅନୁରୋଧ କରିବୁ ସେଟା କରନ୍ତୁ ବୋଲି।
ସିଓର, କରିବି।
ମ୍ୟାଡ଼ାମ,
ପ୍ରତ୍ୟେକ ଦିନ ଆପଣଙ୍କର ଯୋଉ ଆର୍ଟିକଲ ହେଲା, ଲେଖା ହେଲା,
ହଁ, ବହୁତ କିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି। 2002ରୁ ଆମର ଆକ୍ଚୁଆଲି ଏଇ ଯେଉଁ ଜୈନ ଚେୟାର ଆରମ୍ଭ ହେଇଛି, ସେଇଟା 2002ରୁ ଆରମ୍ଭ ହେଇଛି। 2001ରେ 2600ତମ ଜନ୍ମ ଜୟନ୍ତୀ ଥିଲା ମହାବୀରଙ୍କର। ସେଇଟା ଗୋଟେ ସେଣ୍ଟିନାରୀ ଏଜ୍ ଥିଲା। ସେଥିଲାଗି 100 କୋଟି ଟଙ୍କା ସାଙ୍କସନ୍ ହେଇଥିଲା Department of Culture, Government of ଇଣ୍ଡିଆରେ। 100 କୋଟିରୁ ଆମକୁ 50 ଲାକ୍ସ ମିଳିଥିଲା। ଗଭର୍ଣ୍ଣମେଣ୍ଟ ଆମର
କାମ କରିବା ପାଇଁ।
ଜୈନ ଚେୟାର ଖୋଲିବ, ତାର ଇଣ୍ଟରେଷ୍ଟରେ କାମ ହେବ।
ମ୍ୟାଡ଼ାମ, ଏ ଯୋଉ ପଞ୍ଚ ମହାନୀତି,
ଗୋଟେ ଜଣେ କଲର ଅଛନ୍ତି, ଡକ୍ଟର ଅମରୀଶ ଅଛନ୍ତି ଆମ ସହିତ। ନମସ୍କାର।
ହଁ, ଆଜ୍ଞା।
ଭଲ ଅଛନ୍ତି ସାର୍?
ଆଜ୍ଞା।
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ।
ହଁ, ମୋର ମ୍ୟାଡାମକୁ ନମସ୍କାର ଏବଂ ଜୟ ଜଗନ୍ନାଥ। ମୋର ଗୋଟେ ପ୍ରଶ୍ନ ହଉଛି, ଆମେ ଇତିହାସ ବହିରେ ପଢିଥିଲେ ଯେ ନନ୍ଦ ରାଜା ମାନେ ମଗଧର ଓଡ଼ିଶାରୁ ମହାବୀରଙ୍କର ଜିନ ମୂର୍ତ୍ତି ନେଇଯାଇଥିଲେ। ସେଇ ଯୋଉ ମୂର୍ତ୍ତିଟା ପୁଣି ଖାରବେଳ ସମ୍ରାଟ ମଗଧକୁ ହରେଇକି, ପୁଷ୍ପମିତ୍ର ଯୋଉ ସମ୍ରାଟ ବା ବୃହସ୍ପତି ମିତ୍ରଙ୍କୁ ହରେଇକି ସେ କଳିଙ୍ଗ ଜିନ ମୂର୍ତ୍ତିକୁ ପୁଣି ଓଡ଼ିଶାକୁ ଫେରେଇ ଆଣିଥିଲେ। ତେଣୁ ସେଇ ଯୋଉ କଳିଙ୍ଗ ଜିନ ମୂର୍ତ୍ତି ମାନେ ବର୍ତ୍ତମାନ କୋଉଠି ଅଛି ବା ତାକୁ ଯୋଉ ନେଇଥିଲେ ସେ ମୂର୍ତ୍ତି କଣ ଥିଲା, ମାନେ ସେ ବିଷୟରେ ବହୁ ଜଣଙ୍କ ମନରେ ପ୍ରଶ୍ନ ଆସେ ଯେ ଖାରବେଳ ଯୋଉ ଫେରେଇ ଆଣିଥିଲେ କଳିଙ୍ଗ ଜିନ ମୂର୍ତ୍ତି, ସେ ବର୍ତ୍ତମାନ କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ଆଉ ତା ବିଷୟରେ ଯଦି କିଛି ତଥ୍ୟ ଆମକୁ କହିପାରିବେ, ସେଇଟା ଟିକେ ଶୁଣିବା ପାଇଁ ମୁଁ ଆଗ୍ରହୀ।
ବାহ, ଚମତ୍କାର କଥାଟିଏ ମ୍ୟାଡାମ।
ସେଇଟା ଉଦୟଗିରିରେ ସ୍ଥାପିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାର କିଛି ଚିହ୍ନବର୍ଣ୍ଣ ନାହିଁ ଉଦୟଗିରିରେ। ସେଇଠି ଲେଖା ହେଇଛି ସେ
ଖାଲି ଜାଗାରେ,
ଖାଲି ଜାଗାରେ ଉଦୟଗିରିରେ ସ୍ଥାପିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେମାନେ କଳିଙ୍ଗ ଜିନ ଭାବରେ ଆଦିନାଥଙ୍କୁ, ଋଷଭନାଥଙ୍କୁ ସେପଟରେ ଯେଉଁ ଖଣ୍ଡଗିରି ପଟେ ଉପର ମନ୍ଦିରରେ ସେ ସ୍ଥାପିତ କରିଛନ୍ତି। କଳିଙ୍ଗ ଜିନ ତାଙ୍କୁ କୁହାଯାଉଛି, ଆଦିନାଥ ସେ।
କିନ୍ତୁ ତାପରେ ତାର କୌଣସି ଚିହ୍ନବର୍ଣ୍ଣ ନାହିଁ।
ଋଷଭନାଥ। ନାଇଁ, ଚିହ୍ନବର୍ଣ୍ଣ ତ ରହିବ ନାହିଁ। ଆମର 2600 ବର୍ଷ ତଳର ଜିନିଷ କ'ଣ ମିଳିବ କି? ତ ସେଇଟାକୁ ରିସର୍ଚ୍ଚ ହେଇକରି ସେମାନେ ତାକୁ ଇଏ କରିକି କଳିଙ୍ଗ ଜିନ ଆଦିନାଥ।
କିନ୍ତୁ ମ୍ୟାଡାମ, ମନରେ ଏଇଟା ଆସିବ କି ଆଚ୍ଛା, କୁଆଡେ ଯାଇଥିବ, କିଏ ନେଇଥିବେ ତାକୁ?
ନାଇଁ, କେହି କିଛି ନେଇନାହାନ୍ତି ସେଇଟା।
ସେ ସମୟକ୍ରମେ କ୍ଷୟ।
ସମୟକ୍ରମେ କ୍ଷୟ ହେଇଯାଇଛି।
ସମୟକ୍ରମେ କ୍ଷୟ ହେଇଯାଇଛି, କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ଖଣ୍ଡଗିରି ଉପର ମନ୍ଦିରରେ କଳିଙ୍ଗ ଜିନ ଭାବେ ସେ ପ୍ରତିଷ୍ଠିତ
ରକ୍ଷଣାବେକ୍ଷଣ ଅଭାବରୁ।
ଆଚ୍ଛା, ଫକୀର ମୋହନ ପତି ଅଛନ୍ତି ରାଉରକେଲାରୁ।
ଆଦିନାଥ।
ନମସ୍କାର।
ନମସ୍କାର ଫକୀର ଭାଇ।
से बात कर रहे को।
ଫକୀର ଭାଇ, ସିଏ ଆମକୁ ହୋଲ୍ଡ କରିଦେଇଛନ୍ତି, thank you. ତେବେ ମ୍ୟାଡ଼ାମ, ପରିବାରରେ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ହଁ,
ଘରେ ଆମେ ଦୁଇ ଭଉଣୀ ଗୋଟେ ଭାଇ।
ଆପଣ କେତେ ଭାଇ ଭଉଣୀ?
ଆପଣ ବଡ?
ମୁଁ ସାନ।
ସାନ, ବହୁତ ଗେହ୍ଲା ହେଇଥିବେ ତ?
କୋଉଠି ପିଲାଦିନ ଆପଣଙ୍କର ଗାଁ କୋଉଠି?
ଜଗତସିଂହପୁର।
ହଉ।
ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ। ଆଉ ପରିବାର ସବୁ କିଏ କିଏ?
ତ ଆପଣ ଯେତେବେଳେ ଯେହେତୁ ଜୈନ ଧର୍ମ ଆଡକୁ ଗଲେ, ଘରେ କିଛି ଅପୋଜ କରିଥିଲେ?
ନା, ମୁଁ କିଛି ଅପୋଜ ନାହିଁ।
ନାଇଁ କହିଥିଲେ କି କଣ କେମିତି ହଉଛି ବୋଲି? କଣ ତାଙ୍କର ମନରେ ଆଗ୍ରହ ଥିଲା କି କଣ ଏଇ ଧର୍ମ ବିଷୟରେ ମହାବୀର କଣ କହିଛନ୍ତି?
ନାଇଁ, ଘରେ କିଛି ଅପୋଜ କରିନାହାନ୍ତି।
ମହାବୀରଙ୍କର କୋଉ ବାଣୀ ଆପଣଙ୍କୁ ବା କୋଉ କଥାଟା ଆପଣଙ୍କୁ ବହୁତ ସବୁବେଳେ ମନେ ପଡେ ଲାଇଫରେ?
ମୋତେ ଅହିଂସାଟା ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ
ମୁଁ ଚେଷ୍ଟା କରେ ନିଜକୁ କେତେ ଦୂର ଅହିଂସକ କରିପାରିବି।
ନା ଅହିଂସାରୁ ଦୂରେ। ତ ମ୍ୟାଡାମ, ଯଦି ତାଙ୍କର ପଞ୍ଚ ମହାନୀତି କଥା ଆମେ ସବୁବେଳେ ଶୁଣିଛେ, ଯଦି ସେଇଟା ଆଜିର ସମୟରେ ଆମେ ଯୁଗ ପରିବର୍ତ୍ତନ ହେଲାଣି, କୋଉଟା ପଞ୍ଚ ମହାନୀତି?
ସେଇଟା ତ ଆମେ କରୁଛେ, ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଏଇ ପାଞ୍ଚଟାକୁ ଅଣୁବ୍ରତ ବୋଲି କୁହାଯାଏ। ଅଣୁବ୍ରତ ଗୃହୀମାନେ ପାଳନ କରନ୍ତି, ଗୃହୀମାନଙ୍କୁ ଶ୍ରାବକ କୁହାଯାଏ। ଆଉ ଯେଉଁମାନେ ମୁନିମାନେ, ସେମାନେ ତାକୁ ମହାବ୍ରତ ଭାବେ ପାଳନ କରନ୍ତି, କଠୋର ଭାବେ ପାଳନ କରନ୍ତି।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ, ଯୋଉ ଦିଗମ୍ବର ସମ୍ପ୍ରଦାୟର ସନ୍ନ୍ୟାସୀ ମାନେ ଅଛନ୍ତି, ସେମାନେ ବସ୍ତ୍ର ପରିଧାନ ନ କରିବା ପଛରେ କିଛି କାରଣ ରହିଛି?
ପ୍ରକୃତରେ ପ୍ରଥମରୁ ହିଁ ସମସ୍ତେ ଦିଗମ୍ବର ଥିଲେ।
ଆଚ୍ଛା
ଯାହା ଆମେ ପଢ଼ିଛୁ, ଜାଣିଛୁ ଯେ ପ୍ରଥମରୁ ଦିଗମ୍ବର ଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଗୋଟେ ଫେମିନି ହେଲା, ମାନେ ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷରେ କିଛି ଲୋକ ସେମାନେ ବାହାରକୁ ଚାଲିଗଲେ, ମାନେ ମଗଧରୁ ସାଉଥ ଇଣ୍ଡିଆ ଆଡ଼କୁ ଚାଲିଗଲେ।
ଆଜ୍ଞା।
ସାଉଥ ଇଣ୍ଡିଆ ଆଡ଼କୁ ଯେଉଁମାନେ ଗଲେ, ସେମାନେ ସେମିତି ଉଲଗ୍ନ ରହିଲେ, ମଙ୍କ ମାନେ।
ହୁଁ ହୁଁ
କିନ୍ତୁ ଯେଉଁ ସେମାନେ ଫେରି ଆସି ଦେଖିଲେ ଯେ ଏମାନେ ଧୀରେ ଧୀରେ ବସ୍ତ୍ର ପରିଧାନ କରିବା, କାହିଁକିନା ସମୟକ୍ରମେ ଆମକୁ ଆଡ଼ଜଷ୍ଟ କରି ଚଲିବାକୁ ପଡ଼ିବ।
ସମାଜ ସହିତ ଚଳିବାକୁ ପଡିବ।
ହଁ, ସେ ବସ୍ତ୍ର ପରିଧାନ କରିଦେଇଛନ୍ତି। ତାପରେ ଧୀରେ ଧୀରେ ଅଳ୍ପ ଅଳ୍ପ ତାଙ୍କ ଭିତରେ ବର୍ତ୍ତମାନ ଡିଫରେନ୍ସ ରହୁଛି। ସେମାନେ କହୁଛନ୍ତି ଯେ ଲେଡ଼ିଜ୍ ମାନେ ମୋକ୍ଷ ପାଇପାରିବେ, କିଏ ଶ୍ୱେତାମ୍ବର ମାନେ କହୁଛନ୍ତି। ଆଉ ଦିଗମ୍ବର ମାନେ କହୁଛନ୍ତି ନା, ଲେଡ଼ିଜ୍ ମାନେ ମୋକ୍ଷ ପାଇପାରିବେନି, କାହିଁକିନା ସେମାନେ ବସ୍ତ୍ର ଛାଡ଼ି ପାରିବେ ନାହିଁ।
ଓ,
ମୋକ୍ଷର ତ କାରଣ ସବୁଠି, ମୋକ୍ଷ ସବୁବେଳେ ଆବଶ୍ୟକତା ରହିଛି। ଯିଏ ଯେକୌଣସି ଧର୍ମକୁ ଅବଲମ୍ବନ କରିଛନ୍ତି, ସେ ଧର୍ମରେ ସବୁ କଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଜି ମହାବୀରଙ୍କ ଜୟନ୍ତୀରେ ଆମେ ଡକ୍ଟର ସୁଚିତ୍ରା ମ୍ୟାଡ଼ାମକୁ ପାଇଥିଲୁ, ଅନେକ ଗୁଡ଼ିଏ କଥା ଜାଣିବା ପାଇଁ ଚେଷ୍ଟା କରିଛୁ। ଏହା ଉପରେ ଆଲୋଚନା କରିବା ପାଇଁ ଆହୁରି ବହୁତ ସମୟର ଆବଶ୍ୟକତା ରହିଛି।
କେତେବେଳେ ମୌକା ମିଳୁଛି ନିଶ୍ଚିତ ଭାବରେ ଯାଆନ୍ତୁ। ଆପଣ ଯଦି ଚାହିଁବେ ସୋସିଆଲ ମିଡିଆରେ ୟାକୁ ମଧ୍ୟ ପ୍ରଚାର ପ୍ରସାର କରିପାରିବେ। ମ୍ୟାଡାମକୁ ତ ଅନୁରୋଧ ରହିଲା କି ଆପଣ ଏସବୁ କାମକୁ ନିଶ୍ଚୟ ସୋସିଆଲ ମିଡିଆରେ ସେୟାର କରିବେ।
ହଁ, ନିଶ୍ଚୟ ନିଶ୍ଚୟ।
Thank you very much madam, ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଶା କରିବୁ କି ୟାର ଟୁରିଜିମ ମଧ୍ୟ ବଢୁ, ଲୋକଙ୍କ ପାଖରେ ବହୁତ ପହଞ୍ଚି ପାରୁ।
ହଁ, ନିଶ୍ଚୟ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ବି ମ୍ୟାଡ଼ାମକୁ ଭେଟୁଛନ୍ତି ବା ଏଇଭଳି ବ୍ୟକ୍ତିବିଶେଷକୁ ଭେଟୁଛନ୍ତି, କିଛି ଆଲୋଚନା କରନ୍ତୁ, କିଛି ନୂଆ କଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ଆଜି ଆମେ ଜାଣିବା ପାଇଁ ଚେଷ୍ଟା କଲୁ, ଆପଣମାନଙ୍କ ପାଇଁ ବି ଜଣାଇବା ପାଇଁ ଚେଷ୍ଟା କରିଥିଲୁ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା? ଯଦି ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ଲେଖୁଛନ୍ତି ତାହେଲେ ନିଶ୍ଚୟ ଲେଖନ୍ତୁ। Thank you very much. ଆଜି ପାଇଁ ଏତିକି।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.